ସାର୍, କ'ଣ କହିବେ, କାଲି ମାହାଙ୍ଗାରେ ଭୋଟ ଗଣତି ଆରମ୍ଭ ହେଉଛି, କିପରି ପ୍ରସ୍ତୁତି ଅଛି?
କାଲି ଭୋଟ ଗଣତି ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ଆମର କାଉଣ୍ଟିଂ ହଲ୍ ଦୁଇଟା କରାହେଇଛି। ପ୍ରଥମ ଦିନ ଆମର 39 ନମ୍ବର ଜୋନ୍ ଗଣା ହେବ, ଦ୍ୱିତୀୟ ଦିନ 40 ନମ୍ବର ଜୋନ୍ ଗଣା ହେବ, ତୃତୀୟ ଦିନ 41 ଏବଂ 42 ଜୋନ୍ ଗଣତି କରାଯିବ। ତେଣୁ ଗଣତି ପାଇଁ ଆମେ କାଉଣ୍ଟିଂ ପର୍ସନାଲ ଟ୍ରେନିଂ ଦେଇସାରିଛୁ। ଆଉ ଆମର ସେ ରୁମ୍ ଗୁଡ଼ିକ ବ୍ୟାରିକେଡ଼ ସରିଛି ଏବଂ ଷ୍ଟ୍ରଙ୍ଗ ରୁମ୍ର ଚାରିପଟେ ମଧ୍ୟ 50 ଫିଟ୍, 100 ଫିଟ୍ ବ୍ୟାରିକେଡ଼ ମଧ୍ୟ କରାହେଇଛି। ପୋଲିସ ମୁତୟନ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଇଆଇସି ସହିତ, ଏସ୍ଡିପିଙ୍କ ସହିତ କଥା ହେଇକି ଆମର ପୋଲିସ ମୁତୟନ କରାଯିବ। ତେଣୁ
ସାର୍, ପ୍ରଥମ ଦିନରେ କେତେ ପଞ୍ଚାୟତ ଅଛି?
9ଟି ପଞ୍ଚାୟତ ଅଛି। 39 ନମ୍ବର ଜୋନ୍ର 9ଟି ପଞ୍ଚାୟତ ପ୍ରଥମ ଦିନ କାଉଣ୍ଟିଂ କରାଯିବ।
ସାର୍, ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍କୁ ନେଇକି ବି ବହୁତ କିଛି ବିବାଦ ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି କେମିତି ଅଛି କ'ଣ?
ଆମ ଷ୍ଟ୍ରଙ୍ଗ ରୁମ୍ ଠିକ୍ ଅଛି। ଆଜ୍ ପର୍ ଗାଇଡ଼ଲାଇନ୍ ଆମେ ଷ୍ଟ୍ରଙ୍ଗ ରଖୁଛୁ। ଆମର କିଛି ନାହିଁ। ଆମର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଜିନିଷ ସୁରକ୍ଷିତ ଅଛି।
ସାର୍, କେତେଟାରୁ କେତେଟା ଗଣତି ହେବ?
ସକାଳ 8ରୁ ଗଣତି ହେବ, ତେଣୁ ଯାହା ସମୟ ସରିବ।
କେତେ ଟେବୁଲ ହେଇଛି ସାର୍?
ଆମର 10ଟା ଟେବୁଲ୍ ହେଇଛି।
ଗୋଟେ ଟେବୁଲରେ କେତେ?
ଚାରି ଜଣ, ଚାରି ଜଣ।
କିଏ କିଏ
ଆମର ସୁପରଭାଇଜର ରହିବେ, କାଉଣ୍ଟିଂ ଏଜେଣ୍ଟ ରହିବେ, ଆଉ ଜଣେ ଗ୍ରୁପ୍ ଡି ରହିବ।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.